ୟୁକ୍ରେନ ସହ ଯୁଦ୍ଧ ପରେ ଅନେକ ପ୍ରମୁଖ ଦେଶମାନଙ୍କ ସହ ଋଷର ସମ୍ପର୍କ ପିତା ହୋଇସାରିଛି। କିନ୍ତୁ ଭାରତ ତାର ପୁରୁଣା ବନ୍ଧୁ ପାଖରେ ଛିଡ଼ା ହୋଇଛି। ତେବେ ୟୁକ୍ରେନ ପରି ଏକ ଛୋଟ ଦେଶ ଉପରେ ଋଷର ଆକ୍ରମଣକୁ ଭାରତ କେବେ ବି ସମର୍ଥନ ଜଣାଇନାହିଁ। ଋଷ ବିରୋଧରେ ଆକ୍ସନ ନେବାକୁ ଆମେରିକା କ୍ରମାଗତ ଭାବରେ ଭାରତକୁ ଉସକାଉଛି। କିନ୍ତୁ ଏପର୍ଯ୍ୟନ୍ତ ଭାରତ ସରକାରଙ୍କ ନିଷ୍ପତ୍ତି ଉପରେ ଏହାର କୌଣସି ପ୍ରଭାବ ପକାଇନାହିଁ। ବର୍ତ୍ତମାନ ଜୋ ବାଇଡେନଙ୍କ ସରକାର ପୁଣି ଥରେ ଦୁଇ ଦେଶ ମଧ୍ୟରେ ଏହି ବନ୍ଧୁତାକୁ କମ୍ କରିବାକୁ ଚେଷ୍ଟା କରୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଭାରତ ଓ ଋଷ ମଧ୍ୟରେ ବନ୍ଧୁତାକୁ କିପରି ଦୁର୍ବଳ କରାଯିବ ସେ ନେଇ ଆମେରିକା କଂଗ୍ରେସ ବିଚାର କରୁଛି। ସ୍ୱତନ୍ତ୍ର କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସର ଏକ ରିପୋର୍ଟ ଅନୁଯାୟୀ, କଂଗ୍ରେସ ଓ ଆମେରିକା ନୀତି ନିର୍ମାତାର ସଦସ୍ୟମାନେ ଋଷକୁ କୂଟନୈତିକ ତଥା ଅର୍ଥନୈତିକ ଦୃଷ୍ଟିରୁ ପୃଥକ କରିବାରେ ସାହାଯ୍ୟ କରିବାକୁ ଭାରତକୁ ପ୍ରୋତ୍ସାହିତ କରିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ଋଷ ଉପରେ ଭାରତର ନିର୍ଭରଶୀଳତା ହ୍ରାସ କରିବାକୁ ଯୋଜନା ପ୍ରସ୍ତୁତ କରାଯାଉଛି। ସିଆର୍ଏସ୍ ହେଉଛି ଆମେରିକା କଂଗ୍ରେସର ଏକ ଅନୁସନ୍ଧାନ ୱିଙ୍ଗ। ଏହି ୱିଙ୍ଗ ସାଂସଦମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମୟ ସମୟରେ ରିପୋର୍ଟ ପ୍ରସ୍ତୁତ କରିଥାଏ। ରିପୋର୍ଟରେ କୁହାଯାଇଛି ଯେ କଂଗ୍ରେସ ଏହି ବିଷୟ ଉପରେ ବିଚାର କରିବାକୁ ଚାହୁଁଛି କି ଆମେରିକାର ବୈଦେଶିକ ଓ ପ୍ରତିରକ୍ଷା ଭଳି ଦ୍ୱିପାକ୍ଷିକ ବିଭାଗ ନିଜ ରଣନୀତିରେ କ'ଣ ପରିବର୍ତ୍ତନ ଆଣିଛି, ଯେଉଁଥିରୁ ଭାରତ ଓ ଋଷ ମଧ୍ୟରେ ଦୂରତା ବଢ଼ିବ। ସିଆର୍ଏସ୍ ଏହାର ରିପୋର୍ଟକୁ ଭାରତ ଋଷ ସମ୍ପର୍କ ଏବଂ ଆମେରିକାର ସ୍ୱାର୍ଥ ପାଇଁ ପ୍ରଭାବ ଶୀର୍ଷକ ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜୋ ବାଇଡେନ ପ୍ରଶାସନର ଅଧିକାରୀମାନେ ୟୁକ୍ରେନ ଆକ୍ରମଣ ପରେ ଋଷ ଉପରେ ଭାରତର ନିରପେକ୍ଷତା ପଛର କାରଣ ସ୍ୱୀକାର କରିଛନ୍ତି। ଆମେରିକାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଭାରତ ଋଷ ସମ୍ପର୍କ ଗ୍ରହଣ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଅନ୍ୟାନ୍ୟ ପ୍ରମୁଖ ପାଶ୍ଚାତ୍ୟ ଶକ୍ତି ତୁଳନାରେ ଭାରତ ୟୁକ୍ରେନ ଉପରେ ଆକ୍ରମଣ ପାଇଁ ଋଷକୁ ସମାଲୋଚନା କରିନାହିଁ। ଏହା ବ୍ୟତୀତ ସେ ଜାତିସଂଘ ଫୋରମରେ ଋଷ ବିରୋଧରେ ଭୋଟ ଦେବାକୁ ମଧ୍ୟ ବାରଣ କରିଛନ୍ତି। Bureau report, Zee Media.